ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଚାର କରିଛନ୍ତି। ହେଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବହୁ ଆଗରେ ଅଛନ୍ତି। ସେ ବିଜୟୀ ହେବା ସୁନିଶ୍ଚିତ ହୋଇଯାଇଛି। ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳମାନେ ଦ୍ରୌପଦୀଙ୍କୁ ସମର୍ଥନ କରିଛନ୍ତି। ବିଜେଡି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। କେବଳ ବିଜେଡି ନୁହଁ, ମହାରାଷ୍ଟ୍ରର ଶିବସେନା ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ କରିଛି। ଝାଡ଼ଖଣ୍ଡର ଜେଏମ୍ଏମ୍ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ କରୁଛି। ତେଣୁ ଦ୍ରୌପଦୀ ଆଗରେ ଥିବାବେଳେ ଯଶୱନ୍ତ ସିହ୍ନା ପଛରେ ଅଛନ୍ତି। ଯଶୱନ୍ତଙ୍କୁ ସହଯୋଗୀ ଦଳମାନେ ସମର୍ଥନ କରିନାହାନ୍ତି। ଏପରିକି ମମତା ବାନାର୍ଜୀ ନୀରବ ରହିଛନ୍ତି, ଯାହାଫଳରେ ସେ ପରାଜିତ ହେବା ସୁନିଶ୍ଚିତ ହୋଇଯାଇଛି। ଦ୍ରୌପଦୀ ମୁର୍ମୁ ବିଭିନ୍ନ ରାଜ୍ୟ ଯାଇ ଭୋଟ ଭିକ୍ଷା କରିଛନ୍ତି। ହେଲେ ଯଶୱନ୍ତ ସିହ୍ନା ବହୁ କମ୍ ରାଜ୍ୟ ଗସ୍ତ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।